ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସନ୍ ବ୍ଲଗ୍। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ମୋ ତଣ୍ଟିରୁ ଜାଣିପାରୁଥିବେ ମୋତେ କେତେ ଥଣ୍ଡା, ଆଉ ମୋ ମୁହଁ ଫୁହ ଦେଖିକିରି ମାନେ ଏତେ ଥଣ୍ଡା ମୋତେ ହେଇଯାଉଛି, ଏତେ ଥଣ୍ଡା ମୋତେ ହେଇଯାଉଛି କହିବାର ନାହିଁ। ମୋ ଗାଧେଇଲେ ମାନେ ଯଦି କୋଉଦିନ ଥଣ୍ଡା ପାଣିରେ ଗାଧେଇ ପକଉଛି, ତାହେଲେ ତ ସରିଲା। ରୁଟି ଭଜା ହେବ, ଆଳୁ କୋବି ବିନ୍ସ ଭାଜିବି, ତାପରେ ଆଜି ହେବ ଭାତ ଡାଲି, ମାନେ ପତ୍ରକୋବି ଚୁଙ୍ଗୁଡ଼ି ପଡ଼ିକିରି ହେବ। ଆଜି ଦିନଟା ମାନେ ମର୍ଣ୍ଣିଂ ଆଉ ବ୍ରେକଫାଷ୍ଟ ଆଉ ଲଞ୍ଚ ଭଲ ଆଇଟମ୍ ହେବ। ଆଇଟମ୍ ବେଶୀ ନୁହଁ, ଏତିକି ହେବ। ଦେଖିବା ଡିନର କ'ଣ ହେଉଛି। ଆସନ୍ତୁ ରୁଟି ଭଜା ଖାଇଦେବେ, ତାପରେ ଯାଇକି କାମ ଦାମ କରିବି। ତାକୁ ବାଢ଼ିକି ଦେଇଦେବି, ତାପରେ ଯାଇକି ଯାହା କାମ କରିବି। ମୋର ଖାଇବାକୁ ଇଚ୍ଛା ନାହିଁ, ମୋର ଖାଇବାର ଇଚ୍ଛା ନାହିଁ। ଗୋଟେ କୋବି ଆଣିଛନ୍ତି, ମାନେ ଆ ଭିତରେ କିଛି ନାହିଁ, ଦି ଜଣଙ୍କୁ ବି ପାଇବନି। ଏଇଠି ଆ ଭିତରେ କୋବି ଭିତରେ କିଛି ନାହିଁ, ପୋଲା ଆଉ ପତ୍ରକୋବି ଫୁଲକୋବି ମିଶେଇକିରି, ତାପରେ ଏଗୁଡ଼ା ତ ଗ୍ରୀନ୍ ମଟର, ଗାଜର, ବିନ୍ସ ସବୁ ପକେଇକିରି କରିଦେଲେ ହବ ଯଦି ହବ। ପୁଣି ଆ ଭିତରେ ଟିକେ ପୋକ ବି ହେଇଛି, ବାଛି କଲାବେଳେ ଭାରି କଷ୍ଟ। ମାନେ ପରିବା ମୁଁ ଏମିତି କାଟିଛି, ସତିକି ଭୋଜି ପାଇଁ ପରିବା କଟା ହେଇଛି। କୋବି ବାଛି ବାଛି କାଟିଲା ବେଳକୁ ଏତେ କୋବି ଜମା ମାନେ ତା ଦେହରୁ ଗୋଟେ ଇଞ୍ଚି ବି ହେଉଛି ପରିବାରେ ପକେଇ ହେବନି, ଏତେ ପୋକ ତା ଦେହରେ। ପୋକ ନୁହଁ ତ ପୋକ ଲଣ୍ଡି ଯେଉଁ କୁହନ୍ତି ସେମିତି। ବହୁତ ଡେରି ହେଲାଣି ଆଜି ରୋଷେଇ, କ'ଣ କରିବି? ଆଡ଼େ ଟିକେ ସାଡ଼େ ଟିକେ ସାଡ଼େ ଟିକେ ସରିଗଲା। ରସୁଣଟା ଛଡ଼େଇ ଦେଇକି ଯିବି ଆଜି ତରକାରୀ କରିବାକୁ। ଚୁଙ୍ଗୁଡ଼ି ବାଛି ନଥିଲି, ମନେ ନାହିଁ। ବଡ଼ ବଡ଼ ଯେହେତୁ ବଡ଼ ବଡ଼ ଚୁଙ୍ଗୁଡ଼ି, ତାକୁ ଚୋପା ଛଡ଼େଇବାକୁ ପଡ଼ିବ। ଚୋପା ନ ଛଡ଼େଇଲେ ଭଲ ଲାଗିବନି, ନହେଲେ ସିଏ ଟୋକା ତ ଖାଇବେନି ବିନା ଚୋପାଟା। ତାପରେ ବଡ଼ ବଡ଼ ହେଇଛି, ଟିକେ ଚୋପା ଛଡ଼େଇ ଦେଲେ ଯିବ। ବହୁତ ଡେରି ହେଲାଣି ଆଜି, 12ଟା ବାଜିବ କି କ'ଣ। କେତେବେଳକୁ ରୋଷେଇ ସାରିବି କେଜାଣି। କୁଣ୍ଡେଇ ସେତିକି ମଶା ଖାଇଯାଉଛି। ଦୁଇପଟେ ବସେଇଲି, ଏପଟେ ପିଆଜ କଷୁଛି, ସେପଟେ ମୁଁ ଚିଙ୍ଗୁଡ଼ି ଭାଜୁଛି। ଭଜା ହେଇଯାଇଛି, ଡାଲି କରିଦେଇଛି। ଡାଲି ଗୋଟେ କ'ଣ ଘୋଡ଼େଇ ଦେବି, ତରକାରୀ କରିବାକୁ ପଡ଼ିବ, ଦୁଇ ପଟେ ନ କଲେ ହେବନି। ରୋଷେଇ ସରିଗଲା, ସରିକି ଖା ବି ହେଇଗଲାଣି। ଇଏ ଖାଇକିରି ପଳେଇଲେ, କୁଆଡ଼େ ଯିବାର ଥିଲା, ଖାଇକିରି ପଳେଇଲେ। ତାପରେ ସେ ସେଇଠି ଖାଇଦେଲେ, ମୁଁ ଖାଇଦେଲି। ପୁଅ ଖାଲି ଖାଇବା ବାକି ଅଛି। ଯାଉଛି ଜଲ୍ଦିବାଜିରେ ମୁଁ କ'ଣ କରିଛି, କପଡ଼ା ଶୁଖେଇନି, ଯାଉଛି କପଡ଼ାଟାକୁ ଶୁଖେଇଦେବି। ଖରା ପଳେଇବ ତ ପବନ ବାଜିବ। ମାନେ କାନଟା, କାନ ଖାଲି, ବେକ ଖାଲି, ସବୁ ମୋର ଖାଲି। କାନରେ ଯେଉଁଟା ମୁଁ ପିନ୍ଧେ ସଦାବେଳେ, ସେଇଟା କ'ଣ ହେଇଛି, ଗାଁକୁ ଯାଇଥିଲି ବୁଲିବାକୁ ଯିବି ବୋଲି, କାନରେ ସେଠି କାଢ଼ି ଦେଇ ଯାଇଥିଲି। ଆସିଲା ବେଳକୁ ଏଇଠି ଏଇପଟେ ଗାଡ଼ି ଗଲା ବୋଲି ମୁଁ ଏଇଠି ଓହ୍ଲେଇ ପଡ଼ିଲି। ଆଉ ଯେଉଁ କାନର ସେଇଟା ଚାପି ହେଇକି ରହୁଛି, ଚାପି ହେଇ ରହୁଛି ପୁରା। 2 ଦିନ ଖଣ୍ଡେ ପିନ୍ଧିଲି, ସେ ପୁରା ଘା ହେଇଯାଇଛି। ମୁଁ ଭାବୁଛି ସେ କାନଟାକୁ ଚେଞ୍ଜ କରିଦେବି, ନହେଲେ ରଖିକି କିଛି ଲାଭ ନାହିଁ। ସରିଗଲା ଶୁଖେଇ ଶୁଖେଇ। ଆଉ ଗୋଟେ ଖାଲି ଶାଢ଼ୀଟେ ଅଛି ସେ ବାଲ୍ଟିରେ। କାଲି ଯେ ଏତେ ଶୁଖା ଶୁଖି କ'ଣ, କାଲି ଯେଉଁ ମେଡ଼ିକାଲ ଯାଇଥିଲି, ହଁ ମୋର ଯେଉଁ ଭଉଣୀ ପାଇଁ ସ୍ୱାଦଖିଆ ନେଇଯାଇଥିଲି, ତାର ଗୋଟେ ପୁଅଟେ ହେଇଛି। ଆଉ ଯାହା ଭଲରେ ବି ନାଇଁ, ସର୍ଜରୀ ହେଇକି ହେଇଛି ତାର। ମା ପିଲା ସୁସ୍ଥ ଅଛନ୍ତି। କାଲି ଯାଇଥିଲି ଦେଖିବାକୁ। ଆସିଲା ପରେ ଲୁଗାପଟା ପୁଣି ଦିନରେ ସଫା। ମୋର ଖାଲି ଆଜି ନାଇଟି ହିଁ ନାଇଟି। ହଉ ସଫା କରିଛି ତ ସେ ମୁଁ ଆସିବି ମାନେ କାଳିଗୋରି ଆସିବେ। ସେ ଘରେ ଯାଇକି ପଶିଛନ୍ତି ପେଟି ଭିତରେ। ଚାରିଆଡ଼େ ପୁରା ଇଏ ହେଇଗଲାଣି, କଟାକଟି ଧାନ ସବୁ ସରିଗଲାଣି। ଧାନ କଟା ସରିଲାଣି, ତାର ବାଡ଼ିଆ ବି ସରିଲାଣି। ବାଡ଼ିଆ ନୁହଁ ତ ଏବେ ତ ପ୍ରାଚୀ ଆଉ ଯେଉଁ କୁବୁଟା ଆସିଛି, ସେ ଗଲା ସେ ସାଙ୍ଗେ ସାଙ୍ଗେ କଟା ଅମଳ ସବୁ ଆଉ ଲୋକଙ୍କୁ ବି ସୁବିଧା ହେଉଛି। ଆଜିକାଲି ଯେତିକି ଇଏ ହେଲେଣି, ମାନେ ଯେଉଁ ମଜୁରିଆଙ୍କୁ ମଜୁରୀ ଦେଇକି ତୁମେ ଚାଷ ବି ଆଉ କରିପାରିବନି। ସେଥିପାଇଁ ଏଇଟା ଗୋଟେ ଦିନରେ କ'ଣ 2 ଘଣ୍ଟାରେ ଗଲା ବିଲ ଶେଷ। କାଟ, ବାନ୍ଧ, ପୁଣି ବୁହ, ପୁଣି ଲୋକଙ୍କୁ ବାଡ଼େଇବ, ବହୁତ ଇଏ। ଲୋକମାନଙ୍କ ଦୁଆରକୁ ବାରମ୍ବାର ଦୌଡ଼ୁଥିବ, ସିଏ ହଁ ନାଇଁ ଆଜି କାଲି ହେଉଥିବ। ପୁରା ଇଏ ହେଇଗଲା, ଚାରିଆଡ଼େ ପୁରା ପରିଷ୍କାର ହେଇଗଲାଣି। ଉପରେ ଟିକେ ପବନ ହେଉଛି, ଟିକେ ଭଲ ଲାଗୁଛି। ଏତେବେଳୁ ଶୁଖେଇଲେ କିନ୍ତୁ 4ଟା ବେଳକୁ ଶୁଖି ଯାଇଥିବ। ଗୋଟେ ହେଇଛି, 1:20, 4ଟା ବେଳକୁ ଶୁଖି ଯାଇଥିବ ଭାବୁଛି। ଭାବୁଛି ନା, ଶୁଖି ଯାଇଥିବ। ପବନ ହେଉଛି, ଖରା ହେଉଛି, ଶୁଖି ଯାଇଥିବ। ବସି ପଡ଼ିବି, ତାପରେ ତଳକୁ ଯିବି। ଟିକେ ରେଷ୍ଟ ନେବା, ତାପରେ ସଫା ମଜା ମଜି ଧୁଆ ପୋଛା କରିବା। ଶୋଇକି ଉଠିକି ଇଭିନିଂ କାମ ଷ୍ଟାର୍ଟ ହେଇଗଲାଣି। ଶୋଇ ହେଲାନି ଆଜି। ଆଉ ଗଛରେ ଟିକେ ସବୁ ଫୁଲ ଗଛରେ ପାଣି ଦେଇଦେବା। ଏମିତି ସେବତୀ ଫୁଲ ଫୁଟିଛି ବଢ଼ିଆ ଆଗେ, ତିନିଟା କଲର। ଏଠି ସେ ଯେଉଁ ଗଛ ସଫା କରୁଥିଲା, ସିଏ ତ ଗୋଟେ ଇଏ କରିଦେଇଥିଲା, ଉପାଡ଼ି ଦେଇଥିଲା। ଆଉ ସେପଟେ ଗୋଟେ ଯାହା ଥିଲା, ସିଏ ଗୋଟେ ଉପାଡ଼ି ଦେଇଥିଲେ। ବଢ଼ିଆ ଆଗେ ଫୁଲ ଗୁଡ଼ାକ ହେଇଛି। ଇଭିନିଂ କାମ ସବୁ ସରିଗଲା। ଚାଲନ୍ତୁ ଟିକେ ଚା କରି ପିଇବା। ମୁଁ ତ ଚା କରି ପିଉଛି, ଦିନସାରା ତ କାମ ହେଲା। ଆପଣମାନେ ଚାଲନ୍ତୁ ଟିକେ ବୁଲି ଆସିବା। ଖାଲି କ'ଣ କାମ କରୁଥିବା? ଚାଲନ୍ତୁ ଟିକେ ବୁଲି ଆସିବା।
ଆମେ ତିନି ଜଣ, ଆଉ ସମସ୍ତେ କୁଆଡ଼େ। ପପୁ, ଖୁଡ଼ି, ମୁଁ ଗୋଟେ ଜାଗାରେ, ଆଉ ସମସ୍ତେ ଯିଏ ଯୁଆଡ଼େ। ନାଇଁ ନାଇଁ, ଭିଡ଼ିଓ କରୁଛି। ହଁ ହଁ। ଭିକ୍ଟୋରିଆ ମେମୋରିଆଲ ବୁଲିବାକୁ ଆଉ ପୁରା ଘଣ୍ଟେ ଉପରେ ଲାଗିଲାଣି। ଲାଗୁଛି ଆମେ ଆ ଉପରକୁ ଚାଲୁଛୁ। ଟୋଟାଲ ସିଟିଟାକୁ ଏଠି ଦେଖେଇଛି ପୁରା। ଓ ସେ ଏ ଲାଇଟଟା ସେଠି ଫୋକସିଂ କରୁଛି। ଏ ସିଟି ହବ କାଲକାଟା। କାଲକାଟାରେ ଏଇଟା ଦେଖାଉଛି। ଫିଲ୍ମ ହଲ୍ ଭଳିଆ ଲାଗୁଛି। ହଁ। ଭିତରରୁ ବାହାର ଦୃଶ୍ୟ। ଏପଟେ ଏପଟେ ଯିବା ପାର୍କ ଗୁଡ଼ାକ। ହଁ।
ଚାରିପଟେ ଯାକ ହେଇଛି।
ହଁ, ବଢ଼ିଆ ଲାଗୁଛି ବୁଲିବାକୁ। ଲାଇଟିଂଟା ବେଶୀ ଭଲ ଲାଗୁଛି ସନ୍ଧ୍ୟାବେଳେ। ନା ମୁଣ୍ଡ କୁଣ୍ଡିଆ ହେଇଛି ନା କିଛି ହେଇଛି।
মেট্রো ধরে গাড়ি যেতে
আরে দাঁড়ান না স্যার, এদিকে আসুন। কোথায়?
ବୁଲିକିରି ମାଇଣ୍ଡ ଫ୍ରେଶ୍ ହେଇଗଲା ନା? ତାହେଲେ ଚାଲନ୍ତୁ ଶୋଇପଡ଼ିବା। ମୋର ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।